ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ପରେ ଏଠି 6 ଜଣ ଡାକ୍ତର ରହିବା ନିୟମ ଥିବାବେଳେ ଜଣେ ବି ଡାକ୍ତର ନଥିବା ଲୁକ୍କାୟିତ ଘଟଣା ପଦାକୁ ଆସିଲା। ହେଲେ କାମଚଳା ପାଇଁ ବରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦିନକ ପାଇଁ ଡାକ୍ତର ଆଣି କରାଯାଉଛି ରୋଗୀ ସେବା। ଏଠି ସେବା ନାଁରେ ଚାଲିଛି ମାରଣ ନୀତି। ସରକାର ଅସହାୟ, ଦୁର୍ବଳ ପ୍ରଶାସନ ପାଇଁ ଆଜି ଲୋକେ ମରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଯାହା ସୂଚନା ମିଳିଛି, ଫାଙ୍କା ପଡ଼ୁଛି ଡାକ୍ତରଖାନା। ଆଜି ବହୁ ରୋଗୀ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ମୁମୂର୍ଷୁ ଅବସ୍ଥାରେ ନିରାଶ ହୋଇ ଆସିକା ଯାଇଥିବା ଘଟଣା ପରେ ଡାକ୍ତରଖାନାର ଅସଲ ଚେହେରା ପଦାରେ ପଡ଼ିଛି।
ଆଜ୍ଞା, ଟଙ୍କା ଯାଏ, ଟଙ୍କା ଯାଏ କାହ୍ନୁଚରଣ ସ୍ୱାଇଁ କହୁଛି ଆଜ୍ଞା। ମେଡ଼ିକାଲକୁ ଆସିଥିଲି, ଗୋଟେ କୁକୁର ଚୋବେଇ ଦେଲା, ଗୋଟେ ଦେଢ଼ ଘଣ୍ଟା ହେଲାଣି। ବର୍ତ୍ତମାନ ଏଇଟା ଆସି ବସିଛୁ, କୌଣସି ଡକ୍ଟର ନୁହଁ। ଏଇଠି ଡକେଇଲେ ବୋଲୁଛନ୍ତି ନାଇଁ ଆସିନାହାନ୍ତି, ଆସିବେ, ଇଏ କରିବେ, ସବୁ ଦୁନିଆ ପ୍ରକାର କଥା କହୁଛନ୍ତି। ବର୍ତ୍ତମାନ ଆମର ଚିକିତ୍ସା ବି ହେଇପାରୁନି। ଆହୁରି ଗୋଟେ ଝିଅଟେ, ଛୋଟ ଗୋଟେ 10 ବର୍ଷର ଝିଅଟେ ଗୋଟେ କ'ଣ ଗୋଟେ ଚୋବେଇ ଦେଲା, ସିଏ ବି ରିଟର୍ଣ୍ଣ ଯାଇଛନ୍ତି। ଆମେ 5-7 ଜଣ ବହୁତ ଅବସ୍ଥା ହେଉଛି। ମେଡ଼ିକାଲରେ ଜଣେଇଲି, ତାପରେ ଆଜ୍ଞା କହିଲେ କାହାକୁ ଜଣେଇନୁ ଏବେ ଆଉ ଆଜ୍ଞା। ଏଇଠି ତ ଆପଣ ମେଡ଼ିକାଲରେ କିଏ ନାହାନ୍ତି ଆଜ୍ଞା। ଗୋଟେ କିଏ ଗୋଟେ ଅଛନ୍ତି ସେଇଠି, ଗୋଟେ ସିଏ ଗୋଟେ ପିଅନ ନା କିଏ ଗୋଟେ ଅଛନ୍ତି, ସିଏ ପଚାରିଲୁ, ସେ କହିଲେ କି ଆସିନାହାନ୍ତି, ଆସିବେ ଖାଇକିରି, ଏମିତି କହିଲେ ଆଜ୍ଞା।
କ'ଣ ହେଇଛି?
ଏଇଠି ମେଡ଼ିକାଲ ଖୋଲା ଅଛି, କିନ୍ତୁ କେହି ନାହାନ୍ତି। କିଏ ଆସିଲେ ହଇରାଣ କଣ ଆଜ୍ଞା, ନିଜେ ଆମେ ଅବସ୍ଥା ହେଉଛନ୍ତି, ଦେଖୁନାହାନ୍ତି। କୁକୁର ଚୋବେଇ ଦେଢ଼ ଘଣ୍ଟା ହେଲାଣି, ବାଇକ କୁକୁର ଚୋବେଇକିରି ଆମେ ନିଜେ ଅବସ୍ଥା ହେଉଛୁ, ଅନ୍ୟ ଲୋକ ତ କଥା ଆହୁରି ଦୂରର କଥା ଅଛି। ଏବେ ଗୋଟେ ଝିଅ ଗୋଟେ ଧରି ଆଜ୍ଞା ଗୋଟେ ଅନ୍ୟ କେଉଁଠି ଜାଗାକୁ ଧରି ଗଲେ ହେଲେ ବି ଆଜ୍ଞା ଫଟୋ ଉଠେଇକି ରଖିଛି ସେ ଝିଅର। ମରିବା କଥା ଆଜ୍ଞା, ଏଇଟା ଆଉ କିଛି ଭ୍ୟାଲୁ ନୁହଁ ଆଜ୍ଞା। କେହି ନାହାନ୍ତି ଆଜ୍ଞା ବର୍ତ୍ତମାନ, ଆମେ ଅସୁବିଧା, କିଏ ନାହାନ୍ତି ଆଉ ଅଛନ୍ତି ନ ଅଛି ସେଇଟା ତ ବୁଝିବେ ଆଜ୍ଞା। ଅଛନ୍ତି ଏଇଟା ତ ଆମେ ନିଜେ ନିଜ ଅବସ୍ଥା, କିଏ ନାହାନ୍ତି ଆଉ ଏଇଠି ଆଜ୍ଞା, ନିଜେ ଆସିଛୁ, କିଏ ନାହାନ୍ତି ଆଉ।
Sukanta Bishoyi, PHC Barida under CHC Kabisuryanagar. Actually ଏଠି ତ ସେମିତିରେ ବି ସାର୍ ମାନେ CDM ଅଣ୍ଡରରେ ମଧ୍ୟ ଏଠି କହିଛନ୍ତି ଯେ ପ୍ରାୟତଃ ଷ୍ଟାଫ୍ ଏବେ ନାହାନ୍ତି, ପ୍ରାୟତଃ PG ପାଇଁ ସମସ୍ତେ ଲିଭ୍ରେ ଅଛନ୍ତି, ମାନେ ଯାଇଛନ୍ତି ଅଲରେଡ଼ି। ଆଉ 2 ଜଣ ତ ଅଛନ୍ତି ଅଲରେଡ଼ି, ଆଉ ଡକ୍ଟରର ସ୍କାରସିଟି ରହିଛି। ତ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟର ସଫିସିଏଣ୍ଟ ନ ହେବେ, ସେତେବେଳେ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ ହିଁ ଓଭିୟସଲି। କାହିଁକିନା ଆମର ଡକ୍ଟର ରିକ୍ରୁଟମେଣ୍ଟ OPSC ବର୍ତ୍ତମାନ ଚାଲିଛି। ସେ ରିକ୍ରୁଟମେଣ୍ଟ ହେଇସାରିଲା ପରେ ଏଠି ଡକ୍ଟରର ପୁରା କମ୍ପ୍ଲିଟ୍ ହେଇପାରିବ ଫିଲ୍ଅପ୍। ସୋ ସେଥିଲାଗି ଆମେ ସାର୍ଙ୍କୁ କହୁଛୁ, କହିଛୁ, ଆମର ଇନଚାର୍ଜ ଯିଏ ଅଛନ୍ତି ସେ ବି କହିଛନ୍ତି ଯେ ଏଠି ସଫିସିଏଣ୍ଟ ଡକ୍ଟର ଦିଅନ୍ତୁ। ଆଉ ମୋର ତ PHC ବରିଡ଼ାରେ ଅଛି, ଆଉ ମୁଁ ଆଜି ଆସିଛି ଏଠି ଡ୍ୟୁଟି କରିବା ପାଇଁ। ହଁ, ଏଇଟା ତ ରେଫରାଲ୍ ହସ୍ପିଟାଲ ଓଭିୟସଲି, କିନ୍ତୁ ଅଲ୍ ଓଭର୍ ଓଡ଼ିଶାରେ ଡକ୍ଟରର ସର୍ଟେଜ୍ ରହିଛି। ଆଉ ଏଇଟା ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହୋଇପାରିବ, ସେତେବେଳେ ପର୍ଯ୍ୟନ୍ତ ଇଭେନ୍ ଇନ୍ ଏଇଟା ନା, ଅନେକ ଗୁଡ଼ା PHC CHC ମଧ୍ୟ ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ମୁଁ ତ PHC ବରିଡ଼ାରେ ଅଛି, ସେଇଟା ଆମର ଇନଚାର୍ଜ ହିଁ କହିପାରିବେ କେତେ କ'ଣ ଅଛନ୍ତି, ତ କହିପାରିବିନି। ଆଜି ମୋର ଗୋଟେ ଦିନ ଅଛି ମୋର, ନାଇଁ ମୋର ଅଛି, ଅନ୍ୟମାନେ ଯିଏ ଥିବେ ସେମାନେ ଇନଚାର୍ଜକୁ ଆପଣ। ଏବେ ଇନଚାର୍ଜ ଆମର ଡକ୍ଟର ଅଖିଳେଶ ସାହୁ ଅଛନ୍ତି, CHC କବିସୂର୍ଯ୍ୟନଗର। ସେ ଥିବେ, ଅଫିସରେ ଥିବେ।
ସାଧାରଣ ଲୋକେ ଜୀବନ ମରଣ ସମସ୍ୟାରେ ଆସୁଛନ୍ତି ଡାକ୍ତରଖାନା, ଦେଖିବାକୁ ମିଳୁନି ଡାକ୍ତରକୁ। ଆଜି କିଛି ସମୟ ଡାକ୍ତରଖାନାରେ ଡାକ୍ତରକୁ ଅପେକ୍ଷା କରି ଉତ୍ତେଜନା ଦେଖାଦେଇଥିଲା। ବହୁ ରୋଗୀ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ଭାଇ, ଆମର ଗୁଡ଼ିଆଳି କବିସୂର୍ଯ୍ୟନଗର ପାଖରେ ଏ ଆଦିତ୍ୟ ରଥ। ଭାଇ, ଏଇଟା ମାଡ଼ ହେଲା ବୁଢ଼ା ଆଙ୍ଗୁଠିଟା, ସେ ଆମର ଗରମ ହାଉ ବାଜିକିରି ଆଜ୍ଞା। ମୁଁ ଆସିଲି ଯେ 4 ଘଣ୍ଟା ହେଲା ଆସିଲିଣି। ମୁଁ ଆସିବା ପାଖାପାଖି ମୁଁ ଦେଖୁଛି ଗୋଟେ ଛୋଟ ପିଲାଟେ ଆଉ ଗୋଟେ ବୟସ୍କ ଲୋକଟେ, ସିଏ ମର୍ମାହତ ଅବସ୍ଥାରେ ସିଏ ଏବେ ଆସିକା ମେଡ଼ିକାଲ କି ଆମର କାଟ ମେଡ଼ିକାଲ ଗଲେଣି, କିନ୍ତୁ ଏଠି ଗୋଟିଏ ବି ଡାକ୍ତର ଦେଖା ନାହିଁ କି ଆମର ଯେଉଁ ଅଛନ୍ତି ଯେଉଁ ଆମର କର୍ମଚାରୀ ତାଙ୍କର, ସେମାନଙ୍କୁ ପଚାରିଲେ କହୁଛନ୍ତି କୌଣସି ଡାକ୍ତର ଫାକ୍ତର ନାହାନ୍ତି, ଆଉ ତୁମେ ଏଇଠି ପଳ, ସେଇଠି ପଳ, ଏମିତି ଆମକୁ ଓଲଟା ସିଧା କଥା କହୁଛନ୍ତି। ତ ଆମେ ଚାରିଆଡ଼େ ଦେଖିଲା ସବୁ ଚାରିଆଡ଼େ ତାଲା ପଡ଼ିଛି ଆଜ୍ଞା। କ'ଣ କରୁ ଆମେ ସାଧାରଣ ଲୋକ ଅବସ୍ଥା ହେଉଛୁ, ଆମଠୁ ଆହୁରି ଗରିବ ଯେଉଁ ଲୋକ ଯାଏ ତାଙ୍କମାନେ ଆହୁରି କେମିତି ଅବସ୍ଥା ହେଉଥିବେ, ସେଇଟା ଏକା ଆମେ ଭାବୁଛୁ। ଆଉ ସରକାର ଆଜ୍ଞା ଏଡ଼େ ଏଡ଼େ ବିଲ୍ଡିଂ ଆଜ୍ଞା, ବିଲ୍ଡିଂଟା ବିଲ୍ଡିଂ ଏଟେ ଥିବ, ତାଲା ତା ଏଡ଼େ ଏଡ଼େ ଖାଲି ତାଲା ଆଜ୍ଞା ଝୁଲୁଥିବ, ସେ ବିଲ୍ଡିଂ ଫଲ୍ସ ବିଲ୍ କରିବାକୁ ସରକାର କହୁଥିବେ। ଆଉ ଲୋକଙ୍କ ସୁବିଧା ଆଜ୍ଞା କିଛି ନାହିଁ। ଆମେ ତ ଏ 5 ଘଣ୍ଟାରେ ଜାଣିଦେଲୁ, ଆଉ 5 ବର୍ଷରେ କ'ଣ ଆଜ୍ଞା ସୁବିଧା କରିବେ ଆଜ୍ଞା?
ଟିକେ ଆସିଲି ଡ୍ରେସିଂ କରିବା ପାଇଁ, ଡାକ୍ତର ଦେଖା ଆସୁନି, 15-20 ଦିନ ଲାଗୁଛି ଡ୍ରେସିଂ କରି, ଡାକ୍ତର ଦେଖେଇବ ନାହିଁ। ଅଜଳ ହଇରାଣ, ଆଉ କୁଆଡ଼େ ଯିବା କଥା ଦେଖେଇବ? ଆଉ କଷ୍ଟ ଲାଗୁନି? ଲାଗିଲେ କେଁ କରିବି? ଆମ ଦ୍ୱାରା କ'ଣ ହେବାକୁ ଅଛି?
କାହାକୁ?
ଯିଏ ଆଇଲେ କହିଲି, ଏବେ ଆଇଲେ ଆପଣ ଡାକ୍ତର ଯାଉଛି ଆଜ୍ଞା। ଗୋଟେ ମା ପିଲା ଆଇଲା, 5 ମିନିଟ୍ କହିଲା, ମୁଁ 5 ମିନିଟ୍ ପଳେଇ ଆଉଛି, ସେଠି 3, 3.5 ଘଣ୍ଟା ହେଲାଣି। ସେ ଜମା ପିଲାଟା ଜଗିଛି ନା।
କ'ଣ?
ନା, ମୁଁ ଭେଟୁନି କେତେବେଳେ ହେଲେ, ମୋ ଟାଇମ୍ରେ ମୁଁ ପଳାଉଛି ଆଉ।
କିଛି ସମୟ ପରେ ଡେପୁଟେସନରେ ଥିବା ଡାକ୍ତର ଗୋଟି ଗୋଟି କରି ସତ କହିଥିଲେ। ହେଲେ କବିସୂର୍ଯ୍ୟନଗର ଡାକ୍ତରଖାନାରେ କେବେ ପୂରା ଡାକ୍ତର ପଦବୀ ପୂରଣ ହେଲା? ବିନା ଡାକ୍ତରରେ କେମିତି ଚାଲିଛି ଡାକ୍ତରଖାନା? ଲୋକଙ୍କୁ ମାରିବାକୁ ସରକାରଙ୍କ ଏଭଳି ମିଛ ପ୍ରଚାର ଆଉ କେତେଦିନ ବୋଲି ରୋଗୀ ପ୍ରଶ୍ନ କଲେଣି। ବସୁଛି ରୋଗୀ କଲ୍ୟାଣ ସମିତି। ପୂର୍ବ ଇନଚାର୍ଜ କାହିଁକି ଲୋକଙ୍କୁ ଲୁଚାଇ ରଖିଥିଲେ ଅବ୍ୟବସ୍ଥା ବୋଲି ପ୍ରଶ୍ନ ହୋଇଥିବା ବେଳେ ଆଉ କେତେ ଲୋକ ମରିଲେ ଚେତିବ ପ୍ରଶାସନ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।